ଦେଖୁଛ ତ ଭାଇ, କପା। ଇଆଡ଼େ ସବୁ କପା ଚାଷ। କପାରା ସବୁ ତୋଳିବ ବୋଲେ କିଲୋ 8 ଟଙ୍କା ଲେଖା ଦେବେ।
ପାଇନାପଲ୍।
ତରଭୁଜକୁ ଇଂଲିଶରେ କିଆ କୁହନ୍ତି?
ତରଭୁଜକୁ କିରେ କିରା ପାଇନାପଲ୍ ନାହିଁ।
ଆଉ?
କିରେ କିରା ୱାଟରମେଲନ୍।
ପାଇନାପଲ୍ କାହାକୁ କୁହନ୍ତି ଯେ?
କିରେ କିରା ସପୁରୀ।
ସପୁରୀ। ଜାଣିଯିବ, ଜାଣିଯିବ, ଜାଣିଯିବ।
ମୁଁ ବହି ଦେଇଛି ଇଂଲିଶରେ ଆଉ।
ହୁଁ, ଆଜି ୱାଟରମେଲନ୍। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଆସିକି ଆମେ ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାକୁ କିରା କରି ଯାଇଛୁ, ଏଇ ପିଲା ମଉସାକୁ ହେଇଛୁ। ଆମେ ଆଇଲୁ ନା 2 ଦିନ 3 ଦିନ ଖଣ୍ଡେ ହେଇଗଲା ନା। ତ ତାଙ୍କର ଏଇଠି ପାଖରେ ଗୋଟେ ଅଛି, ଯେଉଁଟା ଥିଲା ଆଗରୁ ଗୋଟେ ବ୍ଲକରେ ଥିଲା, ବର୍ଷେ ପାଖାପାଖି ହେଇଗଲା ନା ଆମେ ଆସିଥିଲୁ। ତ ସେଠି ପୋଟଳ ହେଇଥିଲା, ଖରା ଦିନିଆ ହେଇଥିଲୁ, ତ ପୋଟଳ ଚାଷ ହେଉଥିଲା। ତ ସେ ପୋଟଳ କେମିତି କ'ଣ ହେଉଥିଲା, କେଡ଼େ ମାନ ପୋଟଳ ସବୁ ପଡ଼ୁଥିଲା, କେତେ ପୋଟଳ ପଡ଼ୁଥିଲା, ତାର ଗୋଟେ ବ୍ଲଗ୍ ବନା ହେଇଥିଲା। ଯଦି ଦେଖିନ, ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଯାଇକି ଦେଖିନେବ। ଆଉ ସେଇ ପୋଟଳ ବାରିରେ ଏଇକ୍ଷଣି ପୋଟଳ ପୁରା କମ୍ କରାହେଇଛି, ଆଉ ବାକି ଥିବ ଯାହା ଜାଗା ଅଛି ସେଥିରେ ତରଭୁଜ ଚାଷ କରାହେଇଛି। ପୁରା ବହୁତ ବଡ଼ ପଡ଼ିଆଟେ, ଜାଗା ବହୁତ ଅଛି। ସୋ ସେଇ ଜାଗାରେ ତରଭୁଜ ଚାଷ ହେଇଛି। ତ ଆଜିର ବ୍ଲଗ୍ରେ ଦେଖିବା, ସେଠି ଯିବା, ତରଭୁଜ କେମିତି କ'ଣ ଫଳିଛି, ଆଉ ପୋଟଳ ତ ହେଇନଥିବ, କେତେ କିରା ହେଇଛି, କିନି କିନା ହେଇଛି ସବୁ ଦେଖିବା। ଆଉ ମାନେ ଗୋଟେ ପାଣି ଫାଣି ସବୁ ବଳା ହେଉଥିଲା କହୁଥିଲେ। ତ ଆମେ ନୁହେଁ ଯାଉ ଆସୁଥିଲୁ, ପୁରା ଘରଟା ରହିଲା ନା ବହୁତ ଦୂରରେ, ପୁରା ଜଙ୍ଗଲ ଭିତରେ ଦେଇକିନା ଗଲେ ବଣା ହେଇଗଲୁ ଆମେ, ବାଟ କୁଆଡ଼େ ଜାଣି ପାଇଲୁ, ପୁରା ଗୋଟେ ବନ୍ଧ ଆଡ଼େ ପଇଗଲୁ। ତ ଆଉ ଖୋଜି ଖୋଜି ପୁଣି ଫାଇନାଲି ପାଇଗଲୁ। ଆଉ ଟିକେ ବାଟ ହେପଟେ ଗଲା ପରେ ଆସିବ ପୋଟଳ ବାରିକି ଆଉ ତରଭୁଜ ବାରି। ତ ଚାଲ ଦେଖିବା, ତରଭୁଜ ସବୁ ଏଡ଼ି ଏଡ଼ି ମାନ ହେଇଛି। କାଲି ମୁଇଁ ଆଇଥିଲି।
କାଇଁ କରିବି?
ଏଡ଼ି ମାନ ନହେଲେ ପାଣି ବଳା ହେଉଛି। ଚାଲ ଯିବା ଦେଖିବା। ଏ ତ ଆମେ ଆସିକି ପହଞ୍ଚି ଯାଇଛୁ ତରଭୁଜ ବାରିରେ। ଏଇଟା ହେଉଛି ତରଭୁଜ ବାରି, ବାଡ଼ ଦିଆହେଇଛି, ଆମେ ବାଡ଼ ବାହାରେ ଅଛୁ। ଆଉ ବାଡ଼ ବାହାରକୁ ଲାଗିକିନି ଆଉ ଗୋଟେ ଅଛି କପା ବାରି। ଆଉ ଆକର ବି ମୁଁ ସଡ଼ୁଘର ବି ତାଙ୍କର ଗୋଟେ 4 ଏକର କି 5 ଏକର ଜାଗାରେ ଗୋଟେ କପା ବାରି ଅଛି। ତ କପା ତ ସରିଗଲା ନା, କମ୍ କମ୍ ଅଛି। କେତେବେଳେ ଟାଇମ୍ ମିଳିଲେ ଯିବା କପା ବାରି ଆଡ଼େ ବି ଦେଖିକି ତାଙ୍କର ବୁଲାବୁଲି କରିକିନି ଆସିବା। ଆଉ ଏଇନା ସବୁ କପା ଦେଖୁଛ ତ ଭାଇ, କପା। ଇଆଡ଼େ ସବୁ କପା ଚାଷ। କପାରା ସବୁ ତୋଳିବ ବୋଲେ କିଲୋ 8 ଟଙ୍କା ଲେଖା ଦେବେ। ତୋଳିବୁ କି? କିଲୋକୁ 8 ଟଙ୍କା। ତ ଏଇକ୍ଷଣି ଯିବା ତରଭୁଜ ବାରିକି, ଦେଖିବା ତରଭୁଜ କେମିତି କ'ଣ ଫଳିଛି, ପୋଟଳ କେମିତି କ'ଣ ହେଇଛି। ଦେଖ, ହେ ଇଆଡ଼େ ଯେଉଁ ପାଣି ବଳୁଛି ନାହିଁ, ପୁରା ହେ କଣ ଯାକେ, ହେ ଗଛ ଯାକେ ପୁରା ଲାଗିଛି ଜାଗାଟା। ଆଉ ଏଇଟା ଏପଟେ ହେ ଯାକେ, ଆଉ ଏପଟେ ତ ହେ ଯାକେ। ଆଉ ଏତିକି ଜାଗାରେ ଚାଷ କରାହେଉଛି। ଚାଷ ଏଠି ସବୁ ପୋଟଳ ଚାଷ ହେଉଥିଲା ଆଗ, କିନ୍ତୁ ପୋଟଳକୁ ଏବେ ପୋଟଳକୁ କମ୍ କରିଦେଇକିନା ହେଇ ଗୋଟେ ଯେଉଁଟା ସବୁ ପୋଟଳ ରୁଆ ହେଇଛି, ଆଉ ଗୋଟେ ସବୁ ତରଭୁଜ ରୁଆ ହେଇଛି। ଏଇ ଦେଖ କେମିତି ତରଭୁଜ ଫଳିଛି, ଦେଖେଇ ଦେଉଛି। ଥାଡ଼େ ଆଇବୁନି, ଆଡ଼େ ମାରିଦେବୁ। ଆରେ ଆନି ମାରିଦେବୁ। ଏଇ ଦେଖ ତରଭୁଜ କେମିତି ଫଳିଛି, ଦେଖ ଭାଇ ଦେଖ। ଏଇଟା ଆଉ ମାସେ ଏଠିକି ବେଳାକୁ ବଡ଼ ବଡ଼ ହେଇଯିବ, ପୁରା 5 କିଲୋ 6 କିଲୋ ଲେଖା ହେଇଯିବ। ଆଉ ମାସେ ଏଠିକି ବେଳାକୁ ବଡ଼ ବଡ଼ ହେଇଯିବ। ଆଉ ଏଇଗୁଡ଼ା ସବୁ ପାଇପ୍ ସିଷ୍ଟମ୍ରେ ସବୁ ପାଣି ଦିଆହେଉଥିଲା। ତ ଏଇଟା ହେଲାନି ଟିକେ ବାଗରେ ବୋଲି ପୁରା ଅଣା କରାହେଇଥିଲା, ତ ସେଇ ଅଣାରେ ଏଖିଣି ପାଣି ଛଡ଼ା ହେଉଛି, ପାଣି ଦିଆହେଉଛି। ଏ ସବୁ 5 କିଲୋ 6 କିଲୋ ଲେଖା ତରଭୁଜ ହେବ, ବଡ଼ ବଡ଼ ତରଭୁଜ ହେବ। କେତେ ସାରା ଲମ୍ ପୁରା ଏଇଠୁ ଯେ ପୁରା ଲାଗିକି ପୁରା ହେଇ ଗଛ ଯାକେ ପୁରା ତରଭୁଜ। ଆଉ ଏତିକ କମ୍ ଟିକେ ହେବ କରାହେଇଛି ପୋଟଳ। ଆଗ ଯେ ପୁରା ଟୋଟାଲ ପୁରା ପଡ଼ିଆଟା ଜାଗାଟା ଟୋଟାଲ ପୁରା ପୋଟଳ କରାହେଉଥିଲା। ଗଲା ବର୍ଷ ଆମେ ଆଇଥିଲୁ। ଆଉ ଗଲା ବର୍ଷ ଯେଉଁ ଆମେ ଆସିଥିଲୁ, କିନ୍ତୁ ଏଇଖିଣି ଯେଉଁ ବାଟରେ ଆଇଲୁ ସେଇ ବାଟରେ ନାଇଁ ଆଇଥିଲୁ। ଗଲା ବର୍ଷ ପୁରା ଖରା ଦିନିଆ, ପୁରା ଖରା ଟାଇମ୍ରେ ଆଇଥିଲୁ। ତ ଏଇପଟେ ଆଇଥିଲୁ। ଏଇ ଗୋଟେ ବନ୍ଧଡ଼ ଅଛି, ସେଇ ବନ୍ଧଟା ପୁରା ପାଣି ଇଆଡ଼େ ଏଇଖିଣି ଲାଗିଛି ସେଇ ବନ୍ଧରୁ।
ଆପଣ ଦେଖି ଯାଇଥିଲେ।
ଏଇଟା ଗୋଟେ ବନ୍ଧଟେ, ବଡ଼ଟେ ବନ୍ଧ ପୁରା ଅଛି। ସେଇ ବନ୍ଧର ପାଣିଟା ପୁରା ଇଆଡ଼େ ଏବେ ଲାଗିଛି। ତ ଆମେ ଯେଉଁ ଆଇଥିଲୁ ଖରାଦିନିଆ, ପାଣି ପୁରା ଶୁଖି ଯାଇଥିଲା ସେ ଯାକ। ଏ ଯେଉଁ ଖୁଣ୍ଟଟା ତୁପା ହେଇଛି, ଏଟା ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟ ହେଇଛି। ତ ହେ ଆଡ଼େ ଯେଉଁ କଇଁ ଗଛଟା ଦିଶୁଛି ଟିକେ ଟିକେ, ହେଇପଟେ ଗୋଟେ ବାଟଟେ ଥିଲା ପାଣି ଶୁଖିଲା ପରେ। ତ ହେଇପଟେ ଆମେ ଆସିଥିଲୁ, ଏଇପଟେ ହେଇକିନି ଏଇଠି ଲାଗିଥିଲୁ। କେଉଁଠି ବାହାରିଥିଲୁ ଯେ ଏଇଟା ବି ଦେଖେଇ ଦେଉଛି। ଆଉ ଯଦି ପୂର୍ବ ଭିଡ଼ିଓଟା ଯେଉଁଟା ପୋଟଳ ବାରି ଆମେ ଆସିଥିଲୁ ଦେଖିଥିବ, ଯଦି ଦେଖିନ ବୋଲେ ଦେଖିନିଅ କେମିତି କେମିତି ଆସିଥିଲୁ ଆମେ, ବାର ଡେଗିକି ପୋଟଳ ଚୋରଉଥିଲା ପିଲା, ସବୁ ଦେଖିବାକୁ ପାଇବ। ଏଇ ଦେଖ କେମିତି ଫଳିଛି ତରଭୁଜ, ମାରିନି ଗଛ ସବୁ ପାଇପ୍ ଖାଲି ଲଗେଇଦେବ ମଟର ଆଡ଼େ, ପାଣି ତାର ତାର ଗଛ ମୂଳେ ମୂଳେ ସବୁ ପଡ଼ିବ। କିନ୍ତୁ ଏଇଟା ଟିକେ ନାଇଁ ହେଲା ବାଗରେ, ପାଣି ଟିକେ ସଫିସିଏଣ୍ଟ ଦରକାର ହେଲା ତାକୁ। ତ ଏଖିଣି ଏଇଟା ଅଣା କରିକି ତାକୁ ପାଣି ବଳା ହେଉଛି। ଆମେ ଆଜି ଆଇଥିଲେ, କେଉଁଠି ଡେଗିଥିଲେ ବୋ? ଗୋଟେ ଲେମ୍ବୁ ଗଛଟେ ଥିଲା, କେଉଁଠି ଡେଗିଥିଲା?
ଓ ହେ ଯେ।
ହେ ଆଡ଼େ, ହେ ଆଡ଼େ, ହେ ଆଗ ଲେମ୍ବୁ ଗଛଠୁ ଡେଗିନା ଆଇଥିଲୁ ଆମେ ବାର।
ପାଣି।
ହୁଁ।
ପାଣି ବାହାରୁଛି।
ହୁଁ, ଏଠି ପାଣି ଯାଉଛି ଆଉ।
କୋଉଠିକି?
ହେ ବନ୍ଧରେ ମଟର ଲଗା ହେଇଛି। ଏଠୁ ପାଣି ଭିତରେ ଭିତରେ ପୁରା ଅଣ୍ଡରଗ୍ରାଉଣ୍ଡରେ ପାଇପ୍ ହେଇଛି। ଏଇଟା ଯାଇଛି, ଏଇଟା ପାଣି ବଳା ହେଉଛି ଆଡ଼େ ମୋଟା ପାଇପ୍ରେ। ଆଉ ଏଇଗୁଡ଼ା ଯେଉଁ ପାଇପ୍ ଗୁଡ଼ା ଯାଇଛି ଇଆଡ଼େ ସବୁ ଗଛ ମୂଳକୁ ପାଇପ୍ ଯାଇଛି। ଆଉ ଏପଟେ ଏଇଟା ଯାଇଛି ଗଛ ମୂଳକୁ। ଏଇ ଲିମ୍ବ ଗଛରେ ଡେଗି ନାଇଥିଲେ। ଏଇ ଲିମ୍ବ ଗଛରେ ଡେଗି ନାଇଥିଲେ।
ହଁ।
ଆର ଥର ଯାଇଥିଲେ ହେଇଥିରେ କି ହେଇଥିରେ ମନେ ନାହିଁ ପଡ଼ୁ ଟିକେ ଭଲସେ।
ହେଇଥିରେ, ହେଇଥିରେ।
ଏଇଠି ଅଛି ଗୋଟେ ବର ଗଛ, ବରକୋଳି। କାହିଁ ଫଳିଛି? ଫଳି ନାହିଁ।
ଆମେ ଆଇଲା ବେଳକୁ କେତେ ଗୁଡ଼େ।
ତାହେଲେ ଏଟା ଛୋଟିଆ ତରଭୁଜ ଫଳିଛି, ଛୋଟ ତରଭୁଜ, ଛୋଟ ତରଭୁଜ, ଏଇ ତରଭୁଜ ଫଳିଛି। ହଁ, ଏଇ ଗୋଟେ ତରଭୁଜ କୁରକୁଟେଇ ଯାଇଛି ଗଛ।
ଶୀତ ଲାଗି ଶୀତ ତ ନାଇଁ ଛାଡ଼ବା କେବେ।
ଏ ଯୋଉ ହେତା ଗୁଡ଼ା ପକେଇଲେ କି ଲଗେଇଲେ କି ହେତା, ଏ ଯୋଉ ଖୁଣ୍ଟି, ଯୋଉ ପାଇପ୍ ଯୋଉ ବୁଲି ବୁଲି ଯୋଉ ସ୍ପ୍ରେ ହୁଏ ପାଣି।
ଡାଲା ହେଲା ଯେ।
ଦୋକାନରେ ଲଗେଇଦେବା କଥା।
ଅଛେ, ସବୁ ଘରେ ଅଛେ ଯେ ପ୍ରେସର ନାଇଁ ଦିଏ ମେସିନ୍ ଏତ୍କିଟେ ପ୍ରେସର ନାଇଁ ଦିଏ ଏତ୍କିଟେ ଏରିଆକ। ହଁ, କେତେ ଖୋଲି ଖୋଲି ସବୁଆଡ଼େ ଲଗାଉ।
ଏ ଗଛ ମାନି ଲଇ ଠିଆ ଦାଡ଼େ। ହିନ୍ଦୀ ବୋଲେ।
ଦେଖା ନାଇଁ ଯାଉ ବଲ କୋ ଗଲା ପୁରା।
ଆଉ ଏଇଠି ଦେଖ ଭାଇମାନେ, ଗୋଟେ ଫିଲ୍ଟର ଲାଗିଛି। ଏଇଟା ହେଉଛି ପାଣି ଆଡ଼ୁ ଆସୁଛି ପାଇପ୍ରେ, ବନ୍ଧ ଆଡ଼ୁ ମଟର ଲାଗିଛି ଆଡ଼େ। ଆଡ଼େ ବି ଯିବା, ଦେଖେଇଦେବି। ତା ଆଡ଼ୁ ପାଇପ୍ଟା ଆସିଛି, ପାଇପ୍ଟା ଆସିଲା ପରେ ଏଇଟା ମଝିରେ ଗୋଟେ ଫିଲ୍ଟର ଲାଗିଛି, ଯେଉଁଟାକି ମାନେ ସଫା ପାଣିଟା ଆଡ଼େ ଯିବ, ଯେଉଁ ଚାଷ ଜମି ସବୁ ଆଡ଼େ ଅଛି। ଏଇଟା ହେଉଛି, ଏଇଟା ପୋଟଳ ରୁଆ ହେଇଛି ଆଉ ତରଭୁଜ ରୁଆ ହେଇଛି ସେଇ ଜାଗାରେ। ତ ହେଇଠିକି ଯିବ ଯେଉଁ ପାଣିଟା ବଳା ହେଉଛି ଯେଉଁ ପାଣି, ଏଇଟା ଏପଟେ ଫିଲ୍ଟରରୁ ଦେଇକିନି ଏଇ ପାଇପ୍ରେ ପୁଣି ଯାଉଛି ଇଆଡ଼େ। ଆଉ ଏଇଭଳିଆ ଫିଲ୍ଟର ଆ ଭିତରେ ଅଛି ଏଇଭଳିଆ। ତ ଜଗଳ ଫଗଳ କୁଟା କାଠି କିଛି ନାଇଁ ଯିବ ଭିତରକୁ ବୋଲି, ଆଉ ନହେଲେ ପାଇପ୍ ଫାଇପ୍ ଆଡ଼େ ଜାମ୍ ହେଇଯିବନି? ଯେଉଁ ଛୋଟିଆ ଛୋଟିଆ ପାଇପ୍ ଗୁଡ଼ା ଯେଉଁଟା ଦିଆହେଇଛି ସବୁ ଜାମ୍ ହେଇଯିବ ବୋଲି ଏଇଟା ଫିଲ୍ଟର ଦିଆହେଇଛି। ଫିଲ୍ଟର ଦେଇକିନି ଯିବ ଆଡ଼େ ପାଣି ସଫା ହେଇକି। ମାନେ ପୁରା ଏଠୁ ଲାଗିକିନି ପୁରା ସେ ପୋଟଳ, ମାନେ ଯେଉଁ ତାଙ୍କ ଯେଉଁଟାକି ବାରି ଅଛି, ଯେଉଁଟା ତରଭୁଜ ରୁଆ ହେଇଛି, ସେଇଠୁ ଲାଗିକି ପୁରା ବନ୍ଧଟା ପୁରା ଲାଗିଛି ଯେ ପୁରା କେଡ଼େ ବଡ଼ ବନ୍ଧ ଦେଖ, ପୁରା ନଦୀ ଢ ଦିଶୁଛି। ଏ ପିଲା ବୋଲୁଛି ଏ ତ ବନ୍ଧ ନାହିଁ, ନଦୀ। ଆଉ ଯେଉଁ ଫିଲ୍ଟର ଯେଉଁଟାକି ଦେଖାଉଥିଲି ତୁମମାନଙ୍କୁ, ପାଣି ଫିଲ୍ଟରିଂ ହେଇନା ଯାଉଛି ବୋଲି, ସେଟା ବି ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ମୁଁ। ଆଗରୁ ଥରେ ଯେଉଁ ଆସିଥିଲୁ, ଆଗରୁ ଯେଉଁ ଆସିଥିଲୁ, ସେଟାକୁ ବି ଦେଖେଇଥିଲି। ତ ଏଇଖିଣି ଦେଖିବା ବନ୍ଧରୁ ମଟର କେମିତି ଲାଗିଛି ଆଉ ଏଠି ଲାଇନ୍ କେମିତି କ'ଣ ଆସିଛି। ଏଇଟା ଇଆଡ଼େ କୁଆଡ଼େ ତାର ଗୋଟେ ଲମ୍ବେଇଛି କୁଆଡ଼େ ନା ହାଡ଼ୁ କୁଆଡ଼େ ହାଡ଼େ କୁଆଡ଼େ ବି ଲଗେଇଥିବ ବୋଧେ ଲାଇନ୍, ଆଉ ମଟର ଫଟର କିଏ ଲଗେଇଛି ବୋଧେ। ଆଉ ଏଇଠି ରହିଛି ମଟର, ସବୁ ଇଲେକ୍ଟ୍ରିକ୍ ମଟର, ଇଲେକ୍ଟ୍ରିକ୍ ସବୁ ଚାଲୁଛି। ଏଇଠୁ ଆସୁଛି ପାଣି, ମଟର ଦେଇକିନି ପାଣି ହାଡ଼ି ଯାଉଛି। ଆଉ ଏଇଟା ଯେଉଁ ଲାଇନ୍ ଅଣା ହେଇଛି, ଏଇଟା ପୁରା ଘରରୁ ଅଣା ହେଇଛି, 3-4 କିଲୋମିଟର ବାଟ ହେଇଯିବ। ଲାଇନ୍ ଘରରୁ ଅଣା ହେଇଛି। ସବୁ ଦେଶୀ ଯୁଗାଡ଼ ବନା ହେଇଛି ଦେଖ। ଇଲେକ୍ଟ୍ରିକ୍ ଖୁମ୍ବ ଯେମିତି ପୁରା ଖୁମ୍ବ କାଠରେ ତୁପିକି ସେ ଇଲେକ୍ଟ୍ରିକ୍ ତାର ଯେଉଁ ଭଳିଆ ଯାଉଥିଲା ଆଗ ଯେଉଁ ଆଲୁମିନିୟମର, ସେଇଭଳିଆ ସବୁ ବନା ହେଇକି ଏଠି ତାର ବାନ୍ଧିକିନି ଅଣା ହେଇଛି। ଆଉ ଆମେ ଯେଉଁ ଗଲା ବର୍ଷ ଆସିଥିଲୁ, ସେଇ ବନ୍ଧରେ ଖରା ଦିନିଆ ପୁରା ଗାଧଉଥିଲୁ। ଆଉ ଏଇଖିଣି ଯିବା, ଦେଖିବା ଏଇ ପାଇପଟା କେଉଁ ଯାକେ ଯାଇଛି, କେଉଁଠୁ ଅଣ୍ଡରଗ୍ରାଉଣ୍ଡରେ ହେଇକିନା ଯାଇଛି। ଏଇଟା ବୋଧେ ଫିଲ୍ଟର ଯାକେ ଯାଇଛି ବାହାରେ ବାହାରେ, ଫିଲ୍ଟରଠୁ ପୁଣି ମାଟି ଭିତରେ ଭିତରେ ଯାଇଛି ଭଳିଆ ଲାଗୁଛି। ଆଉ ଏଇଟା ଏଠୁ ତ ପଶିଯାଇଛି ଆଉ ଏ ଯାକେ, ଆଉ ଏଇଠୁ ଭିତରେ ଭିତରେ ଯାଇଛି। ଆଉ ନାଇଁ, ଏଇଟା ବାହାରେ ବାହାରେ ପୁରା ଏଇ ଯାକେ ହେଇଛି ଫିଲ୍ଟର ଯାକେ। ଏଇ ଫିଲ୍ଟରଠୁ ଏଠୁ ଭିତରେ ଭିତରେ ଯାଇଛି ପାଇପ୍। ଆଉ ମାଟି ଖୋଳା ହେଇନା, ଆଉ ମାଟି ଭିତରେ ତ ମାଟି ଭିତରେ ଭିତରେ ଯାଇଛି ଆଉ।
କିରେ କିରେ।
ପାଇପ୍।
ମାଟି ଭିତରେ ଭିତରେ କି?
ଚାଲେ। ଆମେ ଯେଉଁ ପୋଟଳ ବାରିକି ଆଇଥିଲେ, ଏଇ ବାଟ ଆଇଥିଲେ ନାଇଁ? ଏଇ ବାଟ ଆଇଥିଲେ, ପୁରା ବାଇକ୍ ପୁରା ହେଠି ପୁରା ଲାଗୁଥିଲା। ଆଉ ଏ ବନ୍ଧରେ ଏତେ ପାଣି ନେଇଥିଲା, ହେ ଗୋଟେ ରାସ୍ତାଟେ ଥିଲା, ସେଇ ରାସ୍ତାରେ ଆସୁଥିଲୁ। ତ ଏখানে ତ ପାଣି ପୁରା ପୁରିକି ଅଛି ବନ୍ଧରେ। ଆଉ ଏଇଠି ଦେଖ ଲୋକେସନଟା କେମିତି ହେଇଛି, ଖାଲି ପାହାଡ଼, ଚାରିପଟେ ଖାଲି ପାହାଡ଼। ଆଉ ଏ ପାହାଡ଼ ତଳେ ତାଙ୍କର ଅଛି କପା ବାରି।
ହେ ପୁଣି ତା ବାହାର ତଳେ ପୁଣି ଗୋଟେ।
ଯଦି ସୁବିଧା ହେବ ତ ଯିବା କପା ବାରି ଆଡ଼େ ବି ବୁଲାବୁଲି କରିବା। ଆଉ କିନ୍ତୁ ବଡ଼େ ଏରିଆ ପୁରା 7 ଏକର 8 ଏକର ଜାଗା କି 4 ଏକର କି କେତେ ଜାଗା ବୋଲୁଥିଲେ, 10 ଲକ୍ଷ କି କେତେ କପା ଚାଷରେ ଖାଲି ଇନଭେଷ୍ଟ କରାହେଇଛି।
କରିବା।
ଆଉ ସବୁ ଭିଡ଼ିଓ ତ ଭାଇମାନେ ଦେଖିଲ। ଆଜିର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଯେତେବେଳେ ପୁଣି ଅଲଗା ଆଡ଼େ ଯିବାକୁ ହେବ। ତ ବୌଦ୍ଧ ଜିଲ୍ଲାର ଏখানে କେତେଟା ବ୍ଲଗ ଆସିବ, ଦୁଇ ତିନିଟା। ଆଉ ଏଠି ଡେଗିକି ବାର ଆମେ ଯାଇଥିଲୁ, ଡେଗିନା ବି ଆଇଥିଲୁ। ଡେଗି ପାରିବୁ?
ନାଇଁ।
ଆଉ କେମିତି ମୁଁ ଡେଗି ଦେବି ନା ଉଠି ଯାଉଛି ଉପରକୁ।
ଯିବି ହେଲା।
ଆଉ ଏଇଠୁ ସବୁ ପାଣି ବାହାରୁଛି, ଖଳ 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 କରୁଛି। ଏଇଟା ହେଲା କି ଚାଷ ହେଉଛି?
କିରେ କିରେ।
ତରଭୁଜ।
ପାଇନାପଲ।
ତରଭୁଜକୁ ଇଂଲିଶରେ କିଆ କୁହନ୍ତି?
ତରଭୁଜକୁ କିରେ କିରା ପାଇନାପଲ ନାହିଁ।
ଆଉ?
କିରେ କିରା ୱାଟରମେଲନ।
ପାଇ କାହାକୁ କୁହନ୍ତି ଯେ?
କିରେ କିରା ସପୁରୀ।
ସପୁରୀ, ଜାଣିଯିବ, ଜାଣିଯିବ, ଜାଣିଯିବ।
ମୁଁ ବହି ଦେଇଛି ଇଂଲିଶରେ ଆଉ।
ହୁଁ, ଆଜି ୱାଟରମେଲନ୍ ଗ୍ରାଉଣ୍ଡ ନାହିଁ ତ କିଆ କୁହନ୍ତି? କିଆ କୁହନ୍ତି?
ୱାଟରମେଲନ, ତରଭୁଜ।
ଯେ ତରଭୁଜ ଚାଷକୁ କିଆ କୁହନ୍ତି?
କେ ଜାଣିଛି?
ହୁଁ?
କେ ଜାଣିଛି?